ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ରାଳବ ଗ୍ରାମ ପଞ୍ଚାୟତ ମା ମଙ୍ଗଳା ମନ୍ଦିର ଓ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେଲେ। ଏକ ବିରାଟ ବାଣ ପଟୁଆର ସହିତ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରିଥିଲେ ପିଣ୍ଟୁ ଭାଇଙ୍କୁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ପିଣ୍ଟୁ ଭାଇଙ୍କ ସଂଗଠନ ବଢ଼ିବାରେ ଲାଗିଛି। ଏଥିସହିତ ଗ୍ରାମର ଯୁବକମାନେ ପିଣ୍ଟୁ ଭାଇଙ୍କୁ ଦେଖିବା ପାଇଁ ଓ ସେଲ୍ଫି ନେବା ପାଇଁ ଶେରଗଡ଼ ଅଞ୍ଚଳରେ ଦିନକୁ ଦିନ ପିଣ୍ଟୁ ଭାଇଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି ପ୍ରତିଷ୍ଠା ଉତ୍ସବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଡିଆର୍ଡି ନୋମିନି ଦେବାନନ୍ଦ ମହାପାତ୍ର, ବିଧାୟକ ନୋମିନି ଦିଗାମ୍ବର ନାୟକ, ପ୍ୟାରୀମୋହନ ପାଢ଼ୀ, ଶେରଗଡ଼ ବ୍ଲକ ସଭାପତି ଶରତଚନ୍ଦ୍ର ପାତ୍ର, ଏଥିସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସ୍ଥାନୀୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଶେରଗଡ଼ ବ୍ଲକର ଗୋବିନ୍ଦପୁର ହେଡ଼କ୍ୱାର୍ଟରରେ ଶ୍ରୀ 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 ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲୁଅଛି। ଆଜି ବୋଧେ ଚତୁର୍ଥ ଦିବସ। ଏ ଦିବସକୁ ଆଜି ଆମକୁ ଏ ଗାଁକୁ ବହୁ ନିମନ୍ତ୍ରଣ ପରେ ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ ଲାଗି। ଏ ଗାଁର ଏକତା, ସାମାଜିକତା, ଏ ଗାଁର ମନ୍ଦିର ପାଇଁ ସମସ୍ତେ ଗୋଟେ ମନରେ ଆଜି ବିଗ୍ରହ ପ୍ରତିଷ୍ଠା ଲାଗିଛନ୍ତି ଏବଂ ହଜାର ହଜାର ଲୋକ ଏଠି ପ୍ରଶାସନର ବ୍ୟବସ୍ଥା ହେଇଛି। ଦୋଳି, ମୀନା ବଜାର ସବୁ ଲୋକମାନଙ୍କ ପାଇଁ ଭରପୁର ମଜା ନେବାର ବ୍ୟବସ୍ଥା ଅଛି। ବହୁତ ଖୁସି ଲାଗୁଛି ଆଜିର ଏ କାର୍ଯ୍ୟକ୍ରମକୁ।
ମାଉଡ଼ି ଜଗନ୍ନାଥପୁର ସ୍ଥିତ ହିଞ୍ଜିଳିକାଟୁ ଆଉ ଆମର ଗୋବିନ୍ଦପୁର ଠାରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା ଓ ପ୍ରାସାଦ ପ୍ରତିଷ୍ଠାର ଷଷ୍ଠ ଦିବସ ଅବସରରେ ତା 17/4/2026 ଠାରୁ 23/4/2026 ପର୍ଯ୍ୟନ୍ତ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ସମାଜସେବୀ ପିଣ୍ଟୁ ବାବୁ ସହିତ ସମସ୍ତ ଭକ୍ତବୃନ୍ଦ ଦର୍ଶନ କରିବାକୁ ଆସିଥିଲେ। ଗୋବିନ୍ଦପୁର ଗ୍ରାମବାସୀ ଓ କମିଟି ବୃନ୍ଦଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ଚାଲିଛି। ପିଣ୍ଟୁ ବାବୁ ଓ ଗ୍ରାମବାସୀ ବୃନ୍ଦ, କମିଟି ବୃନ୍ଦଙ୍କୁ ଆମର ପଣ୍ଡିତମାନଙ୍କର ବହୁତ ଆଶୀର୍ବାଦ।
ଆଜି କ'ଣ କହିବେ?
ଆଜି ଆମର କହିବାର ଶ୍ରୀଯୁକ୍ତ ପିଣ୍ଟୁ ପଟ୍ଟନାୟକ ଆମ ଗାଁକୁ ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କର ଆସିବା ଆମ ଗାଁ ପ୍ରତି ଯେଉଁ ଆଶା ରଖିଛନ୍ତି ବା ତାଙ୍କେ ବହୁତ ଆନନ୍ଦିତ ଭାବରେ ଆମ ଗ୍ରାମକୁ ଆସିଛନ୍ତି, ଆମ ଗ୍ରାମବାସୀ ତରଫରୁ ଆମେ ବହୁତ ଆନନ୍ଦିତ ଅନୁଭବ କରୁଛୁ। ଏଥିପାଇଁ ମୁଁ ପିଣ୍ଟୁ ମହାଦେବଙ୍କୁ ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଇ ମୋର ମନ୍ତବ୍ୟ ଶେଷ କରୁଛି।
ଗଞ୍ଜାମ ଜିଲ୍ଲାରୁ ଅଶିଷ କୁମାର ପାତ୍ରଙ୍କ ରିପୋର୍ଟ।